ଶଙ୍କର ସାହୁ 1940 ମସିହା ସେପ୍ଟେମ୍ବର 11ରେ କରଞ୍ଜିଆରେ ଜନ୍ମ ହେଇ ତାଙ୍କ ବାପାଙ୍କର ଚାକିରି ସ୍ଥାନ ବାରିପଦାରେ ପାଠ ପଠନ କରିଥିଲେ। ମେଟ୍ରିକରେ ବେଷ୍ଟେଣ୍ଟ ପାଇଥିଲେ। ରେଭେନ୍ସାରେ ପୁଣି ଆଇଏସ୍ସିରେ ବେଷ୍ଟେଣ୍ଟ ପାଇଥିଲେ। ଭାରତବର୍ଷରେ 300 ପିଲାଙ୍କ ଭିତରେ ଆଇଆଇଟି ଖଡ଼ଗପୁରରେ ସେତେବେଳେ 1954 ମସିହାରେ ଆଡ଼ମିସନ୍ ହେଇଥିଲେ। 1954 ପରେ 1962 ପର୍ଯ୍ୟନ୍ତ କୌଣସି କମ୍ପାନୀରେ ଚାକିରି କରି 1963 ମସିହାରେ ବାୟୁସେନାରେ ଯୋଗଦାନ କରି ଭାରତବର୍ଷ ପାଇଁ ସେ ଅନେକ ସେବା ଯୋଗାଇ ଆସିଛନ୍ତି। 1989 ପରେ ଚାକିରିରୁ ବା ଅନ୍ତର ହେଲା ପରେ ସେ କେନ୍ଦୁଝର ଆସି କେନ୍ଦୁଝର ମାଟିରେ କେନ୍ଦୁଝର ପାଇଁ ସେ ଅନେକ କାର୍ଯ୍ୟ କରିଚାଲିଛନ୍ତି। ସବୁ କେନ୍ଦୁଝରର ଯେତେ ଉନ୍ନତିମୂଳକ କାର୍ଯ୍ୟ ପଛରେ ସେ ହିଁ ଏକ ବୀର ନାୟକ ଆମ ପାଇଁ।
ଶଙ୍କର ସାହୁ ସେ ଆଜି ଆମ ଗହଣରେ ନାହାନ୍ତି। ସେ ବାମ୍ପର ବାସିନ୍ଦା, କିନ୍ତୁ ତାଙ୍କୁ ଆଜି ହରାଇ କେନ୍ଦୁଝରବାସୀ ଜଣେ ସୁପୁତ୍ରକୁ ହରାଇଛନ୍ତି। କାରଣ ସେ ଏକାଧାରରେ ୱିଙ୍ଗ କମାଣ୍ଡର ନଥିଲେ, ସେ ଇଞ୍ଜିନିୟର ବି ଥିଲେ, ସେ ରୋଟାରୀ କ୍ଲବର ଫାଷ୍ଟ ପ୍ରେସିଡେଣ୍ଟ ବି ଥିଲେ, ସେ କେନ୍ଦୁଝର ନାଗରିକ ସଦସ୍ୟର ସଭାପତି ବି ଥିଲେ। ତାଙ୍କର ସବୁବେଳେ ପ୍ରଚେଷ୍ଟା ଥାଏ କେନ୍ଦୁଝରର କେମିତି ଡେଭଲପମେଣ୍ଟ ହେବ। ତାଙ୍କର ସବୁବେଳେ ଚେଷ୍ଟା ଆଜି ଅବସାନ ହେଇଛି, କିନ୍ତୁ ଆମକୁ ଆଗକୁ ଯିବାକୁ ପଡ଼ିବ। ତାଙ୍କର ଅଧୁରା ସ୍ୱପ୍ନକୁ ଆମେମାନେ ସମସ୍ତେ ଚେଷ୍ଟା କରି କେମିତି କେନ୍ଦୁଝରର ଭବିଷ୍ୟତକୁ ଆଗକୁ ବଢ଼ାଇବା, ଏଇଟା ଆମର ଲକ୍ଷ୍ୟ ରହିବ। ତେଣୁ ଆଜି ତାଙ୍କର ଶେଷ କାର୍ଯ୍ୟରେ ଆମେ ସମସ୍ତେ ସାମିଲ ହେଇଛୁ। ତାଙ୍କର ଆତ୍ମାକୁ ସଦ୍ଗତି ମିଳୁ ଏବଂ ତାଙ୍କ ପରିବାରକୁ ଗୋଟିଏ ଭଲ ଜୀବନ କିପରି ଆଗକୁ ଯିବ, ଆମେ ତାଙ୍କ ସହିତ ସମସ୍ତେ ଅଛୁ ଏବଂ ତାଙ୍କର ସବୁ ପ୍ରକାର କ୍ଷେତ୍ରର ଯାହା ସ୍ୱପ୍ନ ଥିଲା ଆମେ ସାକାର କରିବାକୁ ନିଶ୍ଚୟ ଚେଷ୍ଟା କରିବୁ।
ଏପଟେ ଯିବା ପାଇଁ। ହଁ, ମୁଁ Doctor Rotarian Doctor Rajendra Polei, President Rotary Club, Chairman CTG Foundation. Wing Commander Engineer Rotarian Wing Kiran Shankar Sahu ଗୋଟେ ବହୁତ ବ୍ରେଭ୍ ପର୍ସନ୍ ଥିଲେ। ଆମ କେନ୍ଦୁଝର ପାଇଁ ଗର୍ବ ଗୌରବ ଥିଲେ ଆଉ ସଦାବେଳେ ଫ୍ରଣ୍ଟ ଧାଡ଼ିରେ ରୁହନ୍ତି। ଆଉ ଆପଣଙ୍କର ନାଗରିକ ମଞ୍ଚ ର ସଭାପତି ଥିଲେ ଆଉ ସେ ଫାଉଣ୍ଡର ଥିଲେ। ଆଉ ଆମ କେଉଁଝର ପାଇଁ ସେ ବହୁତ ଅବଦାନ। ଆମେ ତାଙ୍କୁ ବହୁତ ଝୁରି ହେଉଛୁ ଆଉ ମର୍ମାହିତ। ଆମ ରୋଟରୀ କ୍ଲବ୍ର ସେ ସଦସ୍ୟ ମେମ୍ବର ଥିଲେ ଆଉ ରୋଟରୀ କ୍ଲବ୍ ପାଇଁ ସେ ବହୁତ କିଛି କରିଛନ୍ତି, କେନ୍ଦୁଝର ପାଇଁ ବହୁତ କିଛି କରିଛନ୍ତି। ୟଙ୍ଗ ଛୁଆମାନଙ୍କୁ, ଗରିବ ଛୁଆମାନଙ୍କୁ ପାଠ ପଢ଼ାଇବାରେ ହେଲ୍ପ କରିଛନ୍ତି ଆଉ ଲୋକମାନଙ୍କୁ ବହୁତ ସାହାଯ୍ୟ କରିଛନ୍ତି, ରୋଟରୀ ମାଧ୍ୟମରେ ବହୁତ ସାହାଯ୍ୟ କରିଛନ୍ତି। ଆଉ ସବୁ ପ୍ରଶାସନିକ କ୍ଷେତ୍ରରେ ଫ୍ରଣ୍ଟରେ ଯାଇ ଆମ କେନ୍ଦୁଝରରେ କ'ଣ ଡେଭଲପମେଣ୍ଟ ହେଇପାରିବ ସେଇ ବିଷୟରେ ସଦାବେଳେ ଥାଆନ୍ତି। ସେଥିପାଇଁ ଆଜି ଆମେ ବହୁତ ମନ ଦୁଃଖ କରିଛୁ ଆଉ ଆମ ତାଙ୍କ ପରିସରକୁ ବର୍ତ୍ତମାନ ବାମ୍ପାର ପରିସରକୁ, କେନ୍ଦୁଝର ବାମ୍ପାର ପରିସରକୁ ଆସିଛୁ ଆଉ ସେଇଠି ଆମେ ବହୁତ ମର୍ମାହିତ। ଆଉ ଆମର ଡିଜି ଶାନ୍ତନୁ ପାଣି, ରୋଟାରିଆନ୍ ଶାନ୍ତନୁ ପାଣି, ତାଙ୍କ ରିପ୍ରେଜେଣ୍ଟେଟିଭ୍ ହିସାବରେ ମୁଁ ଆଜି ଫୁଲ ତାଙ୍କୁ ଅର୍ପଣ କଲି ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି ତାଙ୍କର ଆତ୍ମା ଶାନ୍ତିରେ ରହନ୍ତୁ, ଅମର ରହୁ। ସେ ମଧ୍ୟ ଆମର କେନ୍ଦୁଝରର ଜଣେ ବରପୁତ୍ର ଆଉ ସିଏ ନର୍ଥ ଓଡ଼ିଶା ୟୁନିଭର୍ସିଟିରୁ ଆୱାର୍ଡ଼ ପାଇଥିଲେ, ବରପୁତ୍ର ଆୱାର୍ଡ଼ ପାଇଥିଲେ। ଆଉ ଆମ ରୋଟରୀ ଆମର ନର୍ଥ ଓଡ଼ିଶା ୟୁନିଭର୍ସିଟିର ସେକେଣ୍ଡ କ୍ୟାମ୍ପସ୍ର ତାଙ୍କ ଅବଦାନ ବହୁତ, ସେ ବହୁତ କିଛି ସେଠି କରିଥିଲେ। ଆଜି ଶିକ୍ଷା କ୍ଷେତ୍ରରେ ମଧ୍ୟ ତାଙ୍କ ଅବଦାନ ବହୁତ। ଆମେ ତାଙ୍କ ପାଇଁ ଝୁରୁଛୁ।